ତ ଆପଣମାନେ ତ ସବୁ ଜାଣିଥିବେ, ମେଟ୍ରୋ ହଉ, ରେଲୱେ ଷ୍ଟେସନ୍ ହଉ, ଏୟାରପୋର୍ଟ ହଉ, ହୋଟେଲ ହଉ, ଆପାର୍ଟମେଣ୍ଟ ହଉ, ମଲ୍ ହଉ, ସବୁ ଜାଗାରେ ଲିଫ୍ଟର ୟୁଜ୍ ହେଉଛି। ଯଦି ଆପଣମାନେ ଲିଫ୍ଟ ବ୍ୟବହାର କେମିତି କରି ଜାଣିନାହାନ୍ତି କିମ୍ବା ଲିଫ୍ଟ ବ୍ୟବହାର କରିବାରେ ଆପଣମାନଙ୍କୁ କିଛି ଡାଉଟ୍ ରହିଛି, ତ ଏ ଭିଡ଼ିଓଟି ଜରୁର ଦେଖନ୍ତୁ। ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି ଆଉ ଆପଣମାନେ ଲିଫ୍ଟର ବ୍ୟବହାର କେମିତି କରି ଆପଣଙ୍କୁ ପୁରା ଜାଣିଦେବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟ୍ରାଭେଲର A to Z। ଆରମ୍ଭ କରିବା ୱିଥ୍ ଏଜୁକେସନ୍ ଭିଡ଼ିଓ ଅଛି। ଲିଫ୍ଟର ବ୍ୟବହାର ଆମେ କେମିତି କରିବା, ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛେ। ତ ଦେଖନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ, ଲିଫ୍ଟର ଏଭଳିଆ ରହିଥିବ। ଲିଫ୍ଟ ସାମ୍ନାରେ ଆପଣଙ୍କୁ ଏଭଳିଆ ଗୋଟେ ଡିସପ୍ଲେ ରହିଥିବ। ଦେଖିପାରୁଥିବେ, ଡିସପ୍ଲେ 3 ଦେଖୁଛି। ତା ସାଙ୍ଗରେ ଗୋଟେ ଉପରକୁ ଆର ଥିବ, ଗୋଟେ ତଳକୁ ଆର ଥିବ। ତ ଆପଣ କେଉଁଠି ତଳକୁ ଯିବେ ଯଦି ତଳକୁ ଆର ଦବାଇବେ, ଉପରକୁ ଯିବାର ଥିବ ଯଦି ଉପରକୁ ଦେବେ। ତା ସାଙ୍ଗରେ ଏବେ କେତେ ନମ୍ବର ଫ୍ଲୋରରେ ରହିଛି ଲିଫ୍ଟଟା ଦେଖେଇବ। ଏଠି 3 ନମ୍ବର ଫ୍ଲୋରରେ ରହିଛି। ତ ଆମେ ଉପରକୁ ଯିବା, ଉପରକୁ ଦେଇଦେବା। କିଛି ସମୟ ପରେ ଲିଫ୍ଟ ଆମ ପାଖକୁ ଆସିଯିବ। ଦେଖିବା କେତେ ସମୟରେ ଆସୁଛି। ଆଉ ଦେଖିପାରୁଥିବେ, ଆମ ଲିଫ୍ଟ ଆସିଯିବ କିଛି ସମୟ ପରେ। ଆମେ ଏବେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କ'ଣ ଭିତରେ କେମିତି କ'ଣ କରିବାର ଅଛି, କେମିତି ଆପଣ ଡୋର୍ ଖୋଲିବେ, କେମିତି ଆପଣ ଡୋର୍ ବନ୍ଦ କରିବେ, ଆଉ ଭିତରେ ଫସିଗଲେ କ'ଣ କରିବେ, ମୁଁ ସବୁ ଦେଖେଇବି। ତ ଆପଣମାନେ ଏଠି ଦେଖିପାରୁଥିବେ, ସବୁ ସୁଇଚ୍ ରହିଛି। ଆପଣ କେଉଁ ଫ୍ଲୋର୍କୁ ଯିବେ, କେମିତି ରହିବେ। ଏଇଟା ହେଉଛି ଡୋର୍ ଓପନ୍ କରିବାକୁ, ତା ସହିତ ଇଏ ଡୋର୍ କ୍ଲୋଜ୍ କରିବାକୁ ରହିଛି। ତା ସହିତ ଆପଣ ଯଦି ଫସିଯିବେ, ଏଇଟା ଆଲାରାମ୍ ରହିଛି, ଆଲାରାମ୍ କରିପାରିବେ। ତା ସହିତ କଲ୍ କରିପାରିବେ NS। ଏଇଟା ଆପଣ ଦେଖିପାରୁଥିବେ, କଲ୍ର ସିମ୍ବଲ୍ ରହିଛି। ତା ସାଙ୍ଗରେ ଏଇଟା ଆଲାରାମର ସିମ୍ବଲ୍ ରହିଛି, NS। ଆପଣଙ୍କୁ ସବୁ ସୁଇଚ୍ ରହିଛି, ଦେଖିଯିବେ।
ତ ଆପଣମାନଙ୍କୁ ଯେମିତି କହିଥିଲି, ଲିଫ୍ଟ ବାହାରେ ଆପଣମାନଙ୍କୁ ଏଭଳିଆ ସୁଇଚ୍ ଗୋଟେ ରହିବ, ଯାହାକି ଆପଣ ଉପରକୁ ଯିବାକୁ ଥିଲେ ଉପର ବଟନ୍କୁ ଦେବେ ଆଉ ତଳକୁ ଯିବା ପାଇଁ ତଳ ବଟନ୍ ଦେବେ। ତା ସହିତ ଲିଫ୍ଟ ଭିତରେ ଆପଣମାନଙ୍କୁ ଏଇଭଳିଆ ସୁଇଚ୍ ରହିବ, ଯାହାର ଦୁଇଟା ଆର ଦେଖୁଥିବେ ବାହାରକୁ ଯାଉଛି। ତାର ଅର୍ଥ ହେଉଛି ଆମେ ଡୋରକୁ ଖୋଲିବା ପାଇଁ ୟୁଜ୍ କରିବା, ଯାହାକି ବାଁ ପଟେ ରହିଛି। ତା ସହିତ ଦୁଇଟା ତୀର ଭିତରକୁ ଆସୁଛି, ତାର ଅର୍ଥ ହେଉଛି ଆମେ କବାଟ ବନ୍ଦ କରିବା ପାଇଁ ଅଛି ୟୁଜ୍ କରିବା, ଆଉ ଯାହାକି ଆମର ଡାହାଣ ସାଇଡ଼୍ ରହିଛି। ତା ଉପରେ ଦେଖିପାରୁଥିବେ ଆପଣ, ସବୁଠାରୁ ଉପରେ ଆପଣଙ୍କୁ ବେଲ୍ ଗୋଟେ ଆଲାରାମର ଚିହ୍ନ ରହିଛି। ଆପଣମାନେ ଯଦି ଲିଫ୍ଟ ଭିତରେ କୌଣସି କାରଣରୁ ଫସିଗଲେ, ବିଜଲି କଟ୍ ହେଉ, କିଛି ବି ପ୍ରୋବ୍ଲେମ୍ ହେଉ, ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ ଆଜ୍ ଏ ହେଲ୍ପ ପାଇଁ। ତା ସହିତ 0ରୁ 7 ଆପଣ ଦେଖିପାରୁଥିବେ, ସେ ହେଉଛି ଲିଫ୍ଟର ଫ୍ଲୋର୍ ସଂଖ୍ୟା। ତ ଆପଣମାନେ କେଉଁ ଫ୍ଲୋର୍କୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଫ୍ଲୋର୍ ପାଇଁ ୟୁଜ୍ କରିବେ। ଆପଣ 0 ଦବେଇଲେ ଆପଣ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବେ, 1 ହେଲେ ଫାର୍ଷ୍ଟ ଫ୍ଲୋର୍, 7 ହେଲେ ସେଭେନ୍ଥ ଫ୍ଲୋର୍। ତାପରେ ଆପଣ ଯେଉଁ ଫ୍ଲୋର୍କୁ ଯିବା ପାଇଁ ଚାହୁଁଥିବେ, ସେଇ ଫ୍ଲୋର୍ର ବଟନ୍କୁ ଦବେଇଲେ ସେଇ ବଟନ୍ଟି ଲାଇଟ୍ରେ ଆକ୍ଟିଭେଟ୍ ହେଇଯିବ। ତା ସହ ଡିସପ୍ଲେରେ ସେଇ ନମ୍ବରଟି ଦେଖେଇବ। ତାର ଅର୍ଥ ହେଉଛି ଆପଣ ଚାହୁଁଥିବା ଫ୍ଲୋର୍ ସଂଖ୍ୟାକୁ ଲିଫ୍ଟଟି ଏବେ ବର୍ତ୍ତମାନ ଚାଲିଯିବ।
ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଲିଫ୍ଟର ବ୍ୟବହାର କରିବା ଶିଖେଇଦେଲି। ଲିଫ୍ଟରେ କିଛି ଆଉ ଡାଉଟ୍ ନଥିବ। ଲିଫ୍ଟ କେମିତି ଓପନ୍ କରିବେ, ଲିଫ୍ଟ କେମିତି ବନ୍ଦ କରିବେ, ଲିଫ୍ଟରେ ଫସିଗଲେ ଆଲାରାମ୍ ବେଲ୍ କେମିତି ବଜେ, ସବୁ ଆପଣଙ୍କୁ ବତେଇଦେଲି। ତ ଆପଣ ଏବେ ନର୍ମାଲି ଲିଫ୍ଟର ବ୍ୟବହାର କରିପାରିବେ କେଉଁଠି ବି ଯାଆନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, କେମିତି ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କହନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।